ସେଇ ଯୋଉ ଆଣିଥିଲା ଆମେ ସେଇଟା ନା?
ଏଇଟା ସେଇ ଡ୍ରେସ୍ ଯୋଉ ମୁଁ ଆଣିଥିଲି। ଜୋରଦାର ଝୁଲାଇବନି, ପଡିଯିବ କହୁଛି। ମୋ ଦିହ ଭଲ ନାହିଁ।
ଓଢ଼ଣୀ ଓଢ଼ଣୀ।
ମୋ ମୁହଁ ଦେଖିଦିଅ, ମୁଁ ଭିଡିଓ କରିଦେଇଛି। ଆଉ 20 ଟଙ୍କା ବେଶୀ କହିଲେ ମୁଁ ଆଉ ନେଇକି ଯାଇପାରିବିନି।
ରାତିର ଚଷମା ପିନ୍ଧିକି ଆଇଛି ତ କଣ?
ହ୍ୟାପି ପହିଲି ରଜ।
ହେଇ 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 ରେ ବାବା, ବାଡେଇ ହେଇଗଲି। ଏ ଛୁଇଁଦେଲି। ସାର୍, ଆମର ଖାଇବା ଆମର ତ ଏନ୍ଜୟ କଲୁ। Good morning everyone, let's welcome to my new super fresh vlog କୁ। ସକାଳୁ ସକାଳୁ ଉଠିକି ଆକ୍ଚୁଆଲି ମୁଁ ପଳେଇ ଆସିଛି କୋଉଠିକି କହିଲେ ନଈ କୂଳକୁ। ଠିକ୍ ଅଛି, ଦେଖିପାରୁଛନ୍ତି ନଈ କୂଳ। ସନ୍ଧ୍ୟାବେଳେ ତ କାଲି ଦେଖେଇଥିଲି, ବଟ୍ ମୋର ଇଚ୍ଛା ଥିଲା କି ଗୋଟେ ଦାନ୍ତ କାଠି ଧରିବି, ଏଇଠି ବସିକି ଦାନ୍ତ ଘଷିବି, ତାପରେ ଦେଖିବା ଯାହା ହେଉଛି ହଉ ଆଜି ଦିନମାନ। ସୋ ଆଜି ହେଉଛି ପହିଲି ରଜ। ସମସ୍ତଙ୍କୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। Happy Raja all of you. So ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। Let's start this vlog. ସକାଳୁ ସକାଳୁ ଏମିତି ଦୃଶ୍ୟ ଦେଖିକିନା ବ୍ରସ୍ କରିବାର ମଜା ହିଁ କିଛି ଅଲଗା ଥାଏ, ବୁଝିପାରୁଛନ୍ତି? ବ୍ରସ୍ କରିକି ଏଠି ମଜା ଆସିଗଲା ସକାଳୁ ସକାଳୁ। ହଁ, ନଈ କୂଳ, ତା ସହିତ କରଞ୍ଜ ଡାଳ, ବୁଝିପାରୁଛନ୍ତି? ଚାଲ ଏବେ ବାସ୍ ମୁଁ ଟିକେ ଏଇଠି ଠିଆ ହେଇକି ବ୍ରସ୍ କରିବାର ଥିଲା, କରିଦେଲି। ଏବେ ଯିବା ବ୍ରେକଫାଷ୍ଟ ସକାଳୁ କରିବା। ଇଏ ଆମର ବ୍ରେକଫାଷ୍ଟ ଆସିଯାଇଛି। ମୁଁ ସକାଳୁ ଗୋଟେ ରାଉଣ୍ଡ ଖାଇସାରିଲିଣି, ମାନେ କ'ଣ କହିଲେ ଫ୍ରୁଟ୍ସ ଆଉ ସ୍ମୁଦି ପିଇ ସାରିଲିଣି। ତା ସହିତ ଇଟଲି ଆଉ ବରା, ପୁଣି ଛେନା ପୋଡ଼, ଘୁଗୁନି ଫୁଗୁନି ଆସିଛି। ତ ଟିକେ ଏବେ ଆଉ ଥରେ ଖାଇଦେବା ଆଉ କ'ଣ। ଇଏ ହେଉଛି ଆଜିର ମୋର ଆକ୍ଚୁଆଲି ଆଉଟଫିଟ୍।
ଆଉ ଇଏ ହଉଛି ମୋ ଆଉଟଫିଟ୍।
ବଢ଼ିଆ ଦେଖାଯାଉଛି ନା? ଆକ୍ଚୁଆଲି ଏ ସେଇ ଯୋଉ ଆଣିଥିଲା ଆମେ ସେଇଟା ନା?
ଏଇଟା ସେଇ ଡ୍ରେସ୍ ଯୋଉ ମୁଁ ଆଣିଥିଲି ଆଉ ଯୋଉଟା ସସ୍ପେନ୍ସରେ ମୁଁ ରଖିଥିଲି।
ବର୍ତ୍ତମାନ ଦେଖନ୍ତୁ।
ଆଉ ଏଠି ସବୁ ଦୋକାନ ବଜାର ଲାଗି ସାରିଲାଣି, ଦୋଳି ହେରିକା ଲାଗି ସାରିଲାଣି।
ଦୋଳି ଖେଳିବ?
ହଁ, ଆସିକି ଖେଳିବି। ଲେକିନ ଫାର୍ଷ୍ଟ ଆମ ବାପା ବାହାଘର ପୂର୍ବରୁ ଗୋଟେ ମାନସିକ, କ'ଣ କହନ୍ତି, ମାନସିକ ମାନସିକ ସହିଥିଲେ କି ଆମ ବାହାଘର ଭଲ ଭଲ ସେ ହେଇଯାଉ।
ମାନସିକ।
ସେଇଟା ପୂରଣ ହେଇଗଲା। ସେଇଥିପାଇଁ ଆମେ ଯାଉଛୁ ଦରଗା ପାଖକୁ ଚାଦର ଚଢ଼େଇବାକୁ। ମୋ ବାପା ଆସିଲେ, ସେଇଥିପାଇଁ ମୋ ବାପା କହୁଥିଲେ ଶୀଘ୍ର ମୁଁ ଆସିବି, ଟିକେଟ୍ ହେଇପାରୁନଥିଲା। ଆଉ ଏବେ ଯେମିତିକି ଏବେ ଆମେ ଯାଉଛୁ ଆଗେ ସେଠି, ସେଇଟା ପୁରା କରିସାରିଲା ପରେ ଆମେ ଏଠି ଆସିକି ଦୋଳି ଖେଳିବା, ଏନ୍ଜୟ କରିବା, ଯାହା ବି ଦୋକାନ ବଜାର ଲାଗିଛି ଦେଖିବା।
ଆମେ ଦୋଳି ଖେଳିବା।
ଆଉ ରାତିକୁ ଆହୁରି ଭଲସେ ହବ, ସେଟା ପାଇଁ ଆପଣମାନେ ଅପେକ୍ଷା କରିବେ।
ତୁ ଯୋଉ ଦିନ ହଉଲ ସଜ, ସେଇଦିନ ଦେଖ ହୁଏ ପହିଲି ରଜ ହେଇ ଚାଲିଛି।
ସେଠି ଦେଖ।
ଦେଖ।
ଯୋଉଠି ଆଙ୍ଗୁଳି କରିବ ସେଠି ତୁ ଦେଖି।
ଦେଖୁଛ ତ, ବ୍ଲଗିଂ କରିବା ପିକୁ ଶିଖିଗଲେଣି ଏବେ।
କିଛି ଆଣିବାନି।
ଗାଁରେ ସମସ୍ତ ଝିଅମାନେ ଏବେ ଆସିବେ ଧୀରେ ଧୀରେ।
ସମସ୍ତ ଝିଅମାନେ ଆମକୁ ଅନଉଛନ୍ତି, ଆମକୁ ଭାରି ଅବାଗିଆ।
ପୁରା ବଢିଆ ଦୋଳି କିନ୍ତୁ ସଜାଇଛି କେମିତି ଦେଖନ୍ତୁ।
ରାତି 12ଟାରୁ ସଜାଇ ଏତେ ସମୟ ଲଗେଇ ସଜେଇଛନ୍ତି କଣ ମନ?
କାଲି ଆମେ ଆସିଥିଲୁ ରାକେଶର ମୋର, କହିଲେ ଏଠି ଏବେ ବସି ହବ, ଖେଳି ହବନି।
अरे ये पहले हम लोगों को खेलने दो, हम उधर चले जाते हैं।
କୋଉପଟେ? ସେପଟେ ଖେଳିକି ଆସିବା, ଯିବା ଦୋକାନ ଫୋକାନ ଦେଖି ଆସିବା। ଦେଖ, ମ୍ୟାଡ଼ାମ ଯିବେ ଏବେ।
ବସେଇ ଦଉନୁ, ଟେକିକି ବସେଇଦେଲେ ବସିବୁ।
ବସିବ ତମେ ଟିକେ?
ଯଦି ମୁଁ ପଡ଼ି ପଡ଼ି ଗଲି।
ଏଁ?
ଏ ନ ବସିଲୁ ନାହିଁ, ଠିଆ ହେଇପଡୁନୁ ସେଇଠି।
ତା ଉପରେ।
ନାଇଁ, ଏ ସେଇଠି ଠିଆ ହଉନୁ, ଫଟୋ ତ ଉଠେଇଥିବୁ ଆଉ କଣ।
ଫଟୋ ଉଠେଇବ?
ହଁ।
ତମେ ଏକୁଟିଆ
ଏମିତି ଦେଖନି, ମୁଁ ବସିପାରିବି ନା।
ବସ ନା, ବସ।
ଏ ନା, ବସିପାରିବି।
ଝୁଲେଇ ଦେବି, ରୁହ।
ସିଏ ବସିଗଲା, ମୁଁ ବସି ପାରୁନି।
ଆଉ ତମେ ଜାଣିପାରୁନା ମୁଁ କୋଉଠି।
ଟିକେ ମ୍ୟାଡ଼ାମ।
ମୁଁ ସକାଳୁ
କୋଉ ପଟେ?
ସିଧା ନ ଝୁଲିକି ଏପଟ ସେପଟ ଝୁଲିବି।
ତମେ ଜୋର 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 ଝୁଲେଇ ଦେବି।
ଜୋରଦାର ଝୁଲାଇବନି, ପଡିଯିବ କହୁଛି। ମୋ ଦିହ ଭଲ ନାହିଁ।
ହେଲା।
ଏତେ ଧୀରେ ଝୁଲାନି, ଜୋର ଝୁଲା।
ଆଉ ଜୋର।
ଧର।
ମାନେ ମୁଁ କାଜଲ ଉପରେ ଯେମିତି ପିଟି ହେଇଯାଏ।
ମମି ଧର।
କାଟ ତୋ ଆଡୁ ପିକୁ କରିବେ।
ଆଲେ ବସ, ଭୋଗ ବାଣ୍ଟି ଦେଲେ।
ରଜ ଦିରେ ଏଇ ଜିନିଷଟା ନ କଲେ ତ କେମିତି ଭଲ ଲାଗିବ?
ଗୀତ ଗାନ, ଗୀତ ଗାନ।
ଗୀତ ଗାଇବେନି।
ହଁ, ଗୀତ ଟାଇମରେ ଆସିଲା ନା, ମାଇକି ବନ୍ଦ।
ରଜ ତ।
ଆମର ଲାଇଟ୍ ପଳେଇ ଯାଇଛି।
ଲାଇଟ୍ ପଳେଇ, ମାଇକି ବାଜୁନି, ଆଉ ଗୀତ କଣ?
ଇଏ ଖୁସି ହଉନା, ମୋ ବାପା ଭାରି ଖୁସି।
ଇଏ ତ ଦିନକୁ ଦିନ ଛୁଆ ହେଇଯାଉଛନ୍ତି। ଆହୁରି ଝୁଲିବ।
କହୁଛନ୍ତି ବସି ପାରୁଛି, ହଲେଇ ପାରିବନି, ସେଇଥିପାଇଁ ମିଛଟାରେ କହୁଛି ଝୁଲିବି ଆହୁରି।
ଏବେ ମଜା ଆସୁଥିବ ନାଇଁ? ଛୁଇଁଲା ଦେଖି।
ଛୁଇଁଦେଲା, ମୁଁ ଓହ୍ଲେଇଯିବି।
ଏ ଛୁଇଁଦେଲି। ନା ନା, ଥା ଥା, ଆଉ ଟିକେ ରୁହ, ବସ୍ତା ବସ୍ତା, ଧୀରେ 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 ଧୀରେ, ଆରାମସେ।
ହ୍ୟାପି ପହିଲି ରଜ ସମସ୍ତଙ୍କୁ ମୋ ତରଫରୁ। ମୁଁ ୱିଶ୍।
କରୁଛି, ଆପଣମାନେ ବି ମୋ ଯେମିତି ଏନ୍ଜୟ କରନ୍ତୁ ନିଜର ରଜ।
ନିଜ ଗାଁରେ। ଆଉ ଏଇଠି ଗୋଟେ ବଢିଆ ଦୋଳି ଲାଗିଛି, ମ୍ୟାଡ଼ାମ ଆଉ ଓହ୍ଲଉନାହାନ୍ତି।
ଯାହାକୁ ସେ ପିଲାମାନେ ଅପେକ୍ଷା କରିକି ବି ମୋ
ତମେ ଖେଳିବ? ଆଁ?
ଏଇଟା ମୋ ଗାଁ, ଏଇଟା ମୋ ଡୋଳି।
ମତେ, ମୁଁ ଟିକେ ବସି, ମୁଁ ଟିକେ ବସି।
କି ଏଇଟା ମୋ ଗାଁ।
ଆଚ୍ଛା, କି କଥା, ମୋ ଗାଁ ମାନେ କଣ ମୁଁ ବସିବିନି? ନିଅ ତମ ମୋବାଇଲ ନିଅ। ଏବେ ମୋ ପାଳି। ଆରେ, ମୁଁ ଝୁଲିଲାକୁ ଏଇ ଯୋଉ ବାଉଁଶଟା ଟିକେ କୁଁ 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 ଡାକୁଛି।
ଆଉ କୁ କୁ ଡାକିବନି, ତା ଅବସ୍ଥା ଢିଲା କରିଦବ, ସେ କୁ କୁ ଡାକିବନି।
ନା ନା, ସେମିତି କିଛି
ନା, ଷ୍ଟ୍ରଙ୍ଗ ଅଛି ବାଉଁଶ, କିନ୍ତୁ ବହୁତ ଭଲ ଲାଗୁଛି। ଆମ ଗାଁରେ ଏମିତି କଣ କହିଲ, ଟାୟାର ଫାୟାର ବାନ୍ଧିକିନା ଆଉ ସେ ପୋଖରୀ କୂଳରେ ଏମିତି ଝୁଲୁ। ଏଠି ଆଉ ପାନ ଖାଇବା ଚାଲ। ଇ ଭାଇ, ଇ ଦେଖ ଦେଖ ଦେଖ, ଇଏ ରଜରେ ବି ମଜା କରିବା ପାଇଁ କୁଆଡ଼େ କୁଆଡ଼େ ହେଇ ଦୌଡୁଛ ନ। ଏ ସାଡୁ, ଏଇଠି ଏଇଠି ଆମେ ଆସେ। ଏ ଦେଖିଦେଲା, ଖୋଜୁଛି ଆଉ ପାଉନି। ଏଇ ଦେଖ ଦେଖ, ଆସିଲା। ଆଚ୍ଛା, ଆମେ ଏଇଠି ସବୁ ଖେଳୁଛୁ। ଆ ଏ କୁଆଡ଼େ ଯାଉଛୁ? ଦେଖୁନ ଦେଖୁନ, ଇଏ ବଦମାସ। ଆ ସାଡୁ, ଏ ବେଲ୍ଟଟା ବି କୋଉଠି ଘରେ ରହିଯାଇଛି, ଶୁଶୁ କରିବ ସେ ଖାଲି ଆସିକି। ଏଠି ଆମର ପାନ ଦୋକାନ ବଢିଆ ଲାଗିଛି।
ଏ ତ ଆମର ଦୋକାନ ପଡ଼ିନି, ରାତିରେ ବୋଧେ ପଡ଼ିଯିବ ଭଲସେ।
ତ ଯେତେବେଳେ ନିଆଁ ପାନ ଅଛି, ଫାୟାର ପାନ
କାଇଁ ନିଆଁ ପାନ ନାହିଁ? ଦିଅ ମତେ।
ଅଛି ଯେ ପବନ ଦଉଛି ବର୍ତ୍ତମାନ, ଫାୟାର ପାନ ବନ୍ଦ ହବ।
କି ଆରେ, ମୁଁ ଆମ କଣ ପାଟିରେ ଲାଗିଯିବ ଗୋଟେ? ତମେ ଟ୍ରାଏ କରୁନା।
ସନ୍ଧ୍ୟାବେଳେ କରିବ। ଆଚ୍ଛା, ସିଏ ନହେଲେ ତମ ମୁହଁରେ ସତରେ ନିଆଁ ଲାଗିଯିବ।
ତମେ ହଁ, ଠିକ କଥା।
ସନ୍ଧ୍ୟାବେଳେ ଆଉଥରେ ଆସିବ।
ନର୍ମାଲ ପାନ ଖାଇବା ଆଉ।
ନା ଭାଇ, ତମେ କହିଦିଅନି, ନହେଲେ ତମେ ରଜ କରିଦବ ପୁରା। ସେମିତି ସିମ୍ପଲ ବାଲା ଠିକ।
ସିମ୍ପଲ ଏଇଟା ଭଙ୍ଗା ହେଇକି ରହିଛି ତ? ଆଁ ରେଡି ଆଉ କଣ। ତାହେଲେ ଏଇଠୁ ପାନ ଚୂନ ଫୁନ ପଡୁନି ତ?
ତମେ କଣ ଅଧିକା ଚୂନ ଫୁନ ଦେଇନା ଦାଦା?
ଚୂନ ହାଲକା।
ନା ନା, ଚୂନ ଲାଗିବନି ଜମାରୁ, ଚୂନ।
ଚୂନ ମାରିବେ?
ନା।
କେଇଟା ଦେବି?
ଦିଟା ଦିଅ। ଇଏ ସମସ୍ତେ ଖାଇବା।
ନା, ଦିଟା ନୁହଁ, ଏ ସମସ୍ତେ।
ତମେ ଖାଇବନି? ତମେ ଖାଇବନି?
ବୁଆ ଖାଇବେ, ମୁଁ ଖାଇବି, କାଜଲ ଖାଇବ।
କାଜଲ କେତେ ଜଣ ଖାଇବ କୁହ? ଦେଖ, ରଜ ପାନ କାହିଁକି କିଏ ଖାଇବନି? ସମସ୍ତେ ଖାଇବ ନା। ଓଏ।
ସମସ୍ତେ ଖାଇବେ, ଚାରିଟା ଖାଇବେ।
ଚାରିଟା।
ଚାରିଟା।
ଏକ, ଦୁଇ, ତିନି। ତମେ ଦି ଜଣ ଖାଇବନି?
ନା, ସେ ଖାଇ ଦେଇକି ତାଙ୍କ ଚୂନ ଲାଗିଯାଇଛି ବାଡ଼ିରେ।
ଚାଲ, ବର୍ତ୍ତମାନ ପାନ ଭଙ୍ଗା ହଉ, ଟିକେ ପାନ ଏନ୍ଜୟ କରିଦେବା ରଜରେ। ପାନ ଦେଖ, କେତେ ପ୍ରକାର ଆଇଟମ୍ ପଇଲାଣି ଭାଇ, ପୁରା ମିଠା ମିଠା ଲାଗିବ ମ ନା।
ଭାଇ, ସେ ପାନ ବନ୍ଦ ହବ, ଏତେ ପଡ଼ିଲାଣି।
ରହିବ, ଖାଉଥିବ ସେଇଭଳିଆ।
ଉପରୁ ଆଉ ଗୋଟେ ମିଳିଲା ପକେଇବାକୁ।
ହଁ, ସେ ବାଇଆ ସିଧାରେ ଗଛ
ଫାୟାର ପାନ ଦେଲେନି ଭାଇ, ଡରୁଛନ୍ତି ଆଉ।
ନଡ଼ିଆ ପାନ। ଭାଇ ଆକ୍ଚୁଆଲି ବନେଇ ପାରୁନାହାନ୍ତି। ଫାୟାର ପାନ ବନେଇଦେବେ ଯେ, କିନ୍ତୁ ପାଟିରେ ପଡ଼ିଲା ବେଳକୁ ଯଦି ମୁହଁ ନିଆଁ ଲାଗିଗଲା, ରଜ ହେଇଗଲା, ଗଲା, ସରିଲା ଆଉ।
ତ ରଜ ହେଇଯିବ ଆଉ।
ସେ ଯିଏ ଜାଣିଥିବ ଦେବେ, ସେ ଜାଣିପାରୁ
ରାତିରେ ଆସିକି ଆମେ ଖାଇବୁ। ରାତିରେ ଆସିବେ ତ?
ତାଙ୍କ ଭାଇ ଆସିବ, ହଁ।
ତମ ଭାଇ ଫାୟାର ପାନ ଦିଅନ୍ତି ନା କ'ଣ?
ସେ ସନ୍ଧ୍ୟା ହେଇଗଲେ ବହୁତ ଦୋକାନ ପଡିଯିବ।
ତମର ବଢିଆ ସଜେଇଛ ଲେକିନ୍।
ହୁଁ, ଏଠି ଲାଇଟ୍ ଫାଇଟ୍ ଲାଗିଗଲେ ଆହୁରି ବଢ଼ିଆ ଦେଖାହବ ଏଇଟା।
ଖରା ଟାଇମ୍ ସେଟା।
ନା, ରାତିରେ ଲାଇଟ୍ ଲାଗିଲେ ଭଲ ଦେଖାହବ, ରାତି ବେଲା ଭଲ ଲାଗିବ ନା ଆଉ। ଦେଖନ୍ତୁ କେତେ ଦୋକାନ ଏପଟେ ଅଛନ୍ତି। ଏପରେ ଧୀରେ ଧୀରେ ଆମେ ସେପଟକୁ ଯିବା। Okay, wait wait wait, cheers guys. ୟାଙ୍କୁ ମୁଁ ଆଗରୁ ଗୋଟେ ଖୁଆଇ ସାରିଲିଣି, ଇଏ ଖାଇସାରିଲେଣି। ଏବେ ମୋ ପାଳି ପାନ ଖାଇବାର। ରେଡ଼ି, 3, 2, 1। ଖାଲି ଯିବୁ ଆମେ ଦଉନ। କାଜଲ ନେ, ତମେ ତ ଖାଇସାରିଲଣି, ଆଉ ଦିଅ। ରେଡ଼ି, 3, 2, 1।
ହାପି ରଜ।
Thank you.
ତମ ଚେରି ବି ମୁଁ ହିଁ ଖାଇଦଉଛି।
ହଁ।
ଲୋଭ ଥିଲା ତମର, କହିଲନି।
ଏ ନେ ନେ, ତୁ ନେ ନେ।
ମୁଁ କହିପାରୁନି କିଛି। ହୁଁ, ହଁ, ଗୁଆ ବାଲା ଯେଉଁ ପାନ ନାଇଁ, ନର୍ମାଲ ଗୋଟେ ଥାଏ, ସେଟା ଖାଇଲେ ଲଙ୍ଗ ଟାଇମ୍ ଯାକେ ବଟ୍ ଯାଏ। ବଟ୍ ଯେତେବେଳେ ରଜ ପାନ ଖାଉ, ବାସ୍ 2 ମିନିଟ୍। ପିକୁ, 2 ମିନିଟ୍ ପାନ ସରିଗଲା।
ମୁଁ ତ ଫୋପାଡ଼ି ଦେଲି, ମୁଁ ଖାଇପାରିବିନି।
ଏ ବାନ୍ତି ଉଠିଲା ତାକୁ। ଏବେ ଦେଖନ୍ତୁ, ଏଇଠି କେତେ ତାଙ୍କର ମାର୍କେଟରେ ସବୁ, ମାର୍କେଟ କହୁଛି, ଯେଉଁ ପଡ଼ିଛି ମେଳା ଟାଇପ୍ର, ତ ଦୋକାନ ବଜାର ଲାଗିଛି। ଏଠୁ ଟିକେ ଦେଖିବା କ'ଣ ଟିକେ ଜିନିଷପତ୍ର ନେବା। ଠିକ୍ ଅଛି। ଏସବୁ କେତେ ଲେଖା ଭାଇ? 20 ଟଙ୍କା ଲେଖା। ଏ ସବୁ 20 ଟଙ୍କା, ବାବାରେ ଓ। ତୁ ଆଜି ନେବ ନା 2-4 ଦିନ ପରେ ନେବ ସବୁ?
2-4 ଦିନ କଣ, 2-4 ଦିନ ପରେ ପରେ ସରିଯିବ।
ଆଜି ସବୁ ସପିଂ କରିବ? ଟାଣୁଛୁ କାଡ଼େ?
କରିବି ନା, ରାତିରେ ଟିକେ ଆସିବା।
ଥଣ୍ଡା ଥଣ୍ଡା କରିବା, ବଟ୍ ଏବେ ଆପଣମାନଙ୍କୁ ଟିକେ ଦେଖେଇ ଦଉଛୁ।
ଏବେ ନା ପ୍ରବଳ ଖରା ହଉଛି।
ଦେଖେଇ ଦଉଛୁ, ରାତି ବେଳେ ଆସିକି ବୁଲାବୁଲି ଟିକେ କରିବା ଭଲସେ। ସେପଟେ କ'ଣ? ସେପଟେ ହରେକ ମାଲ 180।
20, 50, 80, 100।
ବାବାରେ, ସବୁ ଜିନିଷ ଦେଖୁଛ? ଠିକ, ତମେ ଘୋଡ଼ାରେ ବସିବ? ଘୋଡ଼ାରେ ବସିବ? ଓ ହେଇ ହେଇ, ସବୁ କୁନି କୁନି ଅଛନ୍ତି ଦେଖ।
ତମେ ଯାଇକି ବସୁନ।
ମୁଁ ତ ସେଇ କଥା ଭାବି କଲି, ଏମାନେ ସମସ୍ତେ ମୋ ଉପରେ ହସୁଛନ୍ତି, ଇଏ ଭାବିଲେ ସତରେ ଘୋଡ଼ା ବୋଲିକି। ଏପଟେ ଦେଖ କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି।
ନେଇକି ଯିବ ମୁଁ।
ଏଇଟା ସବୁ ନେଇଯିବ ଆମେ ରଖିବା ପାଇଁ।
ଚା ଗୁଣ୍ଡ ତ 20 ଟଙ୍କା ଗୋଟେ ଅଛି, ମୁଁ ନେଇକି ଯିବି।
କହିତେ ଅଛି। ଏଁ।
ନେଇକି ଯିବି, 20 ଟଙ୍କା ଗୋଟେ ଅଛି, ମୁଁ ନେଇକି ଯିବି।
କେତେଟା? ପର ପିସ୍ 20 ଟଙ୍କା?
ହଁ।
ୱାଓ।
ଛଅଟା ନେଇଗଲେ ହବନି?
ନାଇସ୍ ନାଇସ୍, ଭଲ ଲାଗୁନି?
ହୁଁ।
ଛୋଟ ଛୋଟ ଅଛି ପୁରା। ଗାଁ ଯେତେବେଳେ ମେଳାରୁ ଟିକେ କିଣିବା ବି ଭଲ ଲାଗେ।
କାଜଲ, ଏଇଟା ନେବୁ? ଏଇଟା କେତେ ଟଙ୍କା?
ସବୁ 20।
ଏଇଟା ଦିଟା ଦେଇଦିଅ।
ଟାଣି ଦଉନ, ଟାଣି ଦିଅ। ବାସ୍ ବାସ୍ ବାସ୍।
ବନଉନ ଗୋଟେ। କାଇଁ, ଭଲ ତ ଦେଖାଯିବ।
ନେଇଚାଲ।
ହାର୍ଟ ବାଲା ନବ କି ଗୋଲ ବାଲା? ହାର୍ଟ ବାଲା ନା ଗୋଲ ବାଲା?
ରାଉଣ୍ଡ ରାଉଣ୍ଡ ଆଉ ରାଉଣ୍ଡ ରାଉଣ୍ଡ।
ଏତିକି ଦେଇଦିଅ।
ହଁ, ସବୁ ଦେଇଦିଅ।
ଦେଲ ମୋ ଫୋନଟା।
ଆଉ କିଛି ନବ? ଫୋନ୍ କ'ଣ କରିବ?
ପେମେଣ୍ଟ କରିବ।
ମୁଁ କ୍ୟାସ୍ ରଖିଛି ବା। ବାର୍ଗେନିଂ ସ୍କିଲ୍ ଦେଖ, ବାର୍ଗେନିଂ କଲ।
ଶୁଣୁଛ ତ? ଏଇ ମୋ ମୁହଁ ଦେଖିଦିଅ, ମୁଁ ଭିଡ଼ିଓ କରିଦେଇଛି। ଆଉ 20 ଟଙ୍କା ବେଶୀ କହିଲେ ମୁଁ ଆଉ ନେଇକି ଯାଇପାରିବିନି।
ସେ ଲେଖା ହେଇଛି ହରେକ ମାଲ 20।
ସେ ଯଦି 30 40 କରିଦେଲେ।
ପିକୁ, ବାର୍ଗେନିଂ ସ୍କିଲ୍ ବୋପା ମା।
ମୋ ଘର ଏଇଠି, ଏଇଟା ଆମ ଗାଁ।
ସବୁ କଥା ଆମ ଗାଁ। ଦିଅ 200 ଟଙ୍କା କାଟି ଦିଅ। ଦେ, 200 ଟଙ୍କା ଅଛି ତା ଭିତରେ।
ମାନେ ଲୋକ ଡରିବେନି ଆମ ଗାଁ।
ଏବେ ଯୋଉ ସବୁ ଦୋକାନ, ହଉ କୁହ ତ, ଏପଟେ ଯୋଉ ସବୁ ଦୋକାନ ଏବେ ଖୋଲା ହଉଛି ଧୀରେ ଧୀରେ।
ସେଇଠି ମୁଁ କହିବି ହେଇନି ସେଠି ବି ଦେଖ ବନ୍ଧ ହଉଛି।
ସେଠି ବନ୍ଧା ହଉଛି, ନୂଆ ନୂଆ ଏବେ ଦୋକାନ ସବୁ ଖୋଲୁଛନ୍ତି।
ସେ ସବୁ ଆପଣ ମାନେ ରାତିକୁ ଦେଖିପାରିବେ।
ରାତି ଦେଖିବେ, ବଟ୍ ଆମେ ଏବେ ଖାଲି ଟିକେ ଟ୍ରେଲର ଆପଣଙ୍କୁ ଦେଖେଇଦେଲୁ, ଠିକ୍ ଅଛି। ଏବେ ଦେଖନ୍ତୁ, ସେପଟେ ବି ଦୋକାନ ସବୁ ଆସିକି ଏବେ ଲାଗିବ। ତାପରେ ରାତିରେ ସେଠି ଶୋ ବି ହବାର ଅଛି, ଠିକ୍ ଅଛି। ସୋ ପୁରା ଦେଖିବା କ'ଣ ହଉଛି କ'ଣ ନାହିଁ।
ଖେଳ କରିବେ।
କୋଉଠି ଯିବା ଆମେ? ନଈ ଆଡ଼କୁ ଯିବା? ହଁ, ଚାଲ। It's time to cola. Okay, ବର୍ତ୍ତମାନ 5ଟା ବନା ଯାଉଅଛି। ଇଏ ଖାଇବେନି ମ୍ୟାଡ଼ାମ୍, ଖାଲି ଟିକିଏ, ଖାଲି ଗୋଟିଏ ଥର ଏନ୍ଜୟ। ଧର, ମୁଁ ଖାଇଦିଏ। ଆହା, ପିକୁ ଖାଇପାରୁନାହାନ୍ତି, ମୁଁ ତାଙ୍କୁ ଦେଖେଇଦେଲି ବର୍ତ୍ତମାନ ଖାଉଛି।
ମତଲବ ରଜ ମୁଁ କ'ଣ ଏନ୍ଜୟ କରେ, ମତେ ଲାଗୁଛି ଇଏ ବେଶୀ ଏନ୍ଜୟ କରୁଛନ୍ତି।
ଆଉ ରଜରେ ଆସିବି ବୋଲି ପୁରା ଦେଖୁଛନ୍ତି, ପ୍ୟାଣ୍ଟ ସାର୍ଟ କିଣି ପୁରା କେମିତି କ'ଣ ଆସିଥିଲୁ ଆମେ।
ନିଜେ ତ ଖୁସି ହଉଛନ୍ତି, ଇଏ ଦେଖ, ଇଏ ସମସ୍ତେ ବି ଖୁସି।
ତମର ଇଏ ଗ୍ରୀନ୍ କଲରଟା ବି ବଢିଆ ଲାଗୁଛି ପିକୁ।
କଣ ଡ୍ରେସଟା?
ହଁ, ସୁନ୍ଦର ଲାଗୁଛି।
ତା ଲିଙ୍କ ଦେଇ ହବନି।
କାହିଁକି? ଏଇଟା ଅଫଲାଇନରେ କିଣିଥିଲା। ନଈ କୂଳକୁ ଚାଲ ଯିବା, ବଢିଆ ଲାଗିବ, ଆସ। ଓଢ଼ଣୀ ଓଢ଼ଣୀ ଓଢ଼ଣୀ।
ସେ କ୍ରୋକୋଡାଇଲଟା ଭାରି ଦୁଷ୍ଟ, ଆମେ ଆସିଲେ ଆସୁନାହିଁ, ଆମେ ଯାଇସାରିଲା ପରେ ଆସୁଛି।
ଆରେ ଆଜି ସକାଳୁ ମୁଁ ଯେତେବେଳେ ଆସିଥିଲି ମତେ କହୁଥିଲେ,
ମାନେ ଆମ ସାଙ୍ଗରେ ଲୁଚକାଳି ଖେଳ ଖେଳୁଛି, ଆମକୁ ଭଲ ଲାଗେନି।
ମାନେ କହୁଥିଲେ, ହଁ, ହିମ୍ମତ ଅଛି ନା, ଦୌଡ଼ିକି ପଳେଇବେ ଏବେ।
ହିମ୍ମତ ଅଛି ତ ସାମ୍ନା ସାମ୍ନି ଆସୁ।
ଭାଇ, ନଈ ପାଖରେ ବିଶ୍ୱାସ କରନି, ସେଇ ଜାଗାରେ ମୁଁ ଦେଖଉଛି, ସେଇ ଜାଗାରେ ଆଜି ସକାଳୁ ନା କ'ଣ ଭୋର ଭୋର ଉଠିଥିଲା, ସେ ଯୋଉ ଦୋକାନ ଯୋଉ କରୁନାହାନ୍ତି ପିଲା, ତାଙ୍କୁ ଗୋଟେ ଦେଖିଥିଲା, ସେ ଯାଇଥିଲା ଝାଡ଼ା ସାରିକି ଯାଇଥିଲା କାମ କରିବା ପାଇଁ, ଠିକ ଅଛି, ଦେଖିଛି କୁମ୍ଭୀର, ଦୌଡ଼ି।
ତା କାମ ସେ ଉପରେ ଉପରେ ଆସିକି ହଗିଦେଲା ଡେରି।
ଏଥିପାଇଁ ଦାୟୀ କିଏ? କିଏ ଦାୟୀ ଏଥିପାଇଁ?
କିମ୍ଭୀର କିମ୍ଭୀର ତାର କଥାକୁ ଝାଡା କରିବାକୁ ଦେଲାନି କିମ୍ଭୀର, ଏତେ ବେକାରିଆ।
ବଡ ବଡ କୁମ୍ଭୀର ଅଛନ୍ତି ହେଲା। କିନ୍ତୁ ମତେ ଏଇଠି କ'ଣ ଲାଗୁଛି ନା, ମୁଁ ସକାଳେ ହଉ କି ସନ୍ଧ୍ୟାବେଳେ ହଉ, ମତେ ଟିକେ ଏଇ ଜାଗାଟା କାହିଁକି ବଢିଆ ଲାଗୁଛି, କି ଠିଆ ହେବା ପାଇଁ ହଉ କି କ'ଣ, ବଢିଆ ପବନ ଦଉଛି, ବେଶୀ ଗରମ ବି ଏଠି ହଉନି। ଓ ଦେଖିଲେ ଭିଉଟା କେତେ ମଜା ଲାଗୁଛି, ଦେଖିଲେ ଭଲ ଲାଗୁନି ନା? ହଁ, ଇଏ କ'ଣ ବା? ଚାଲ ଆମେ ଘରକୁ ପଳେଇବା, ବସିବା ଯାଇକି ଟିକେ
ରାତିରେ ଆହୁରି ମଜା ହବ, ତା ପାଇଁ ଅପେକ୍ଷା କର।
ବସ। ଏବେ କିନ୍ତୁ ଯାଇକିରି ଆମେ କ'ଣ ଖାଇବୁ ଜାଣିଛ? କ'ଣ ନା ଦେଖେଇବୁ, ପଥର ଦେଖେଇବୁ।
ତମେ ଦେଖିକିନା।
ଆମର ଡିଜେ ଆସିଲାନି। ତୁମେ କଣ କରୁଛ ଏଠି?
ଏଠି ହବ ମଟନ।
ହେଇସାରିଲାନି?
ନାଇଁ, ହବ ବସି।
କାଇଁ ମଟନ କାଇଁ?
ମଟନ ଘରେ ଅଛି, ଆସିବ ଆଳୁ ବେସରେ।
କିଏ ରୋଷେଇ କରୁଛି? ବଡ ମମି କି? ମା, ସେଠି ଆମର ସେ ଡିଜେ ଆସିଲାନି, ତମେ ଟିକେ ଯିବନି ଟିକେ? ଆଉ
ଡାକିବା କଥା ଡାକିଲନି।
ମୋର ହେଇ, ତମେ କଣ କରୁଛ? ଟିକେ ଯାଉନ ଡିଜେ ଦେଖିବ।
ମୁଁ ଏଇଭଳିଆ ନାଚିନି, ଜୁଇଙ୍କ ଆଗରେ ନାଚୁଥିଲି, ଦେଖିଥିଲି।
କଣ କହୁଛି?
ପଛରେ ନାଚୁଥିଲି।
ବାପା ଫୋନ ଦେଖ, ବାପା ଫୋନ ଲଗେଇ ଦେଇକି ଯାଇଛନ୍ତି। ଓ
ଛାତିରେ ଟିକେ ଟାଣୁ।
ଏଇ ମୁଁ ଏଠି ଆସି ବସିଛି, ଦେଖୁନ ସାଡୁ କୁଆଡେ କୁଆଡେ ଯାଇଥିଲା, କଲିଂ ବେଲ୍ ବଜେଇକି ଆସୁ ସେ।
କଲିଂ ବେଲ ବଜେଇକି ଆସିଛି। ମାନେ ଥକି ଯାଉଛି। ରଜ ଏଇ 3 ଦିନ ରଜ ପାଳନ କରିବ, ଆମେ ପାଗଳ ଏଠି।
ଦେଖୁନ ବୁଲୁଛି, ସିଏ ପୁରା ଖୁସି
ବାପା ଆରଥର ବେଳକୁ ଏ ଦୋଳି, ଇଏ ଯୋଉ ଛୋଟ ଛୋଟ କାର ନୁହଁ, ତାକୁ ଚଲେଇକି ବୁଲୁଥିଲା।
ଦୋଳିରେ ବସିକି।
ବାପା ତାକୁ କହିଲେ, ମୋ ପୁଅ ଛୋଟିଆଟି, ତାକୁ ଖେଳଉନା, ମୁଁ ବୁଲେଇବି ତାକୁ ନେଇକି।
ଏଇ ଦେଖୁନ ବୁଲି ବାଲିକି ଆସିଛି କିନ୍ତୁ।
କଣ ଖାଇଦେଲା ତ?
ନା ନା, କିଛି ଖାଇନି। ନେଇଯାଅ ପିକୁ, ଯାଅ ତମ ମମି ପାଖକୁ ଟିକେ ଯାଅ।
ମୁଁ କହିଲି ବର୍ଷା ପାଗ ହେଲାନି, ଯଦି ହେଲା ଫୋପାଡ଼ି ଫୋପାଡ଼ି ଦେଇ ପଳେଇ ଯିବେ ରାଗିକି। ଦୋକାନ ନା ଆମର କଣ ହେଲା?
ବର୍ଷା ହଉନି ସେଇ।
ଆମର ହଉଛି।
କାଇଁ ମଟନ କାଇଁ?
ମଟନ ପଡ଼ିବ, ମସଲା କଷା।
ମଟନ ମୁହଁ ଟିକେ ଦେଖାଅ।
ମଟନ ଘରେ ଅଛି, ଯା ନେଇ ଆସିବୁ, ପଲଥିନରେ ଅଛି।
ନେଇକି ଆସିବି।
ସିଙ୍ଗ ପାଖରେ ଶୁଣ, ତଳକୁ ଥୁଆ ହେଇଛି।
ତ ଇଏ है ଆମ ମଟନ और ଆଜି ହବ ସେଇଟା ଚୁଲିରେ। Let's go. ନିଅ। କିଏ ମୋ
ଧୋଇ ଆଣିଥିଲେ ଭଲ ହେଇଥାନ୍ତା ଆମ ସିଙ୍ଗରେ।
ଓ।
ଇଏ କଣ ସବୁ?
ସେ ବି ଚୁଲିରେ।
ରେଡି ଓଏ, ତମେ ଏବେ ସଜ ହଉଛ, ସକାଳୁ ତ ସଜ ହେଲାଣି, କରେଣ୍ଟ ପଳେଇଲା, ଏବେ ସଜର ମାନେ କ'ଣ?
ଏଇଟା ମୁଁ କାହା ପାଇଁ ନୁହଁ, ଏଇଟା ମୁଁ ନିଜ ପାଇଁ, ମୁଁ ନିଜକୁ ସାଟିସ୍ଫାଏ କରୁଛି, ମୁଁ ନିଜ ପାଇଁ ସଜ ହଉଛି।
ତାଲିଆ।
ये तो पागल हो गया।
तुम्हारे लिए मेरी तरफ से मैं कुछ और तो नहीं दे पाऊंगा, एक बेहतरीन प्रोटीन।
आप दे ही नहीं पाओगे, आप जिम वाले हो ना, आप यही दे सकते हो मुझे।
କଣ କହୁଛ?
ଭାଇ ସାହେବ, ଏତେ ବଢ଼ିଆ ଗୋଟେ ହିଡେନ୍ ପ୍ଲେସ୍କୁ ମୋତେ ନେଇକି ଆସିଲେ, ମାନେ ହିଡେନ୍ ମାନେ ଏଙ୍କର ଏଇଠି ଗୋଟେ ବଢ଼ିଆ ଜାଗା ଅଛି, ମାନେ ଆପଣମାନେ ଖାଲି ଭ୍ୟୁ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ରାଘବ ଆଉ ମୁଁ ପଳେଇ ଆସିଥିଲୁ, ଠିକ୍ ଅଛି, ଫଟୋଗ୍ରାଫି ଆମେ ଏଇଠି କଲୁ, କେମିତି ଲାଗୁଛି?
ବହୁତ ସୁନ୍ଦର। ମୁଁ ବି ମୁଁ ବି ଜାଣିନି କି ଏଠି ଏତେ ସୁନ୍ଦର ଜାଗା ଅଛି।
ଇଏ ବି କେବେ ଆସିନାହାନ୍ତି ଏଠିକି। ଓ ଭାଇ।
ମାନେ ଏ ଦେଖନି, ଇଏ ଦେଖାଉନି କେତେ ସୁନ୍ଦର।
ଦେଖିଲ କେତେ ବଢ଼ିଆ ଭ୍ୟୁ, ମାନେ ଗୋଟେ ଭ୍ୟୁ ପଏଣ୍ଟ। ଆମେ ଏଇଠି ବସିକିନା ଫଟୋ ଉଠେଇଲୁ, ତାପରେ ମୋର ମନେ ପଡ଼ିଲା କି ନାଇଁ, ମୁଁ ଭିଡ଼ିଓ ଟିକେ କରିଦିଏ, ଆପଣମାନଙ୍କ ସହିତ ସେୟାର କରିବି। କେତେ ସୁନ୍ଦର ଲାଗୁଛି। ଆଉ ସେପଟେ ଡଙ୍ଗା ଚାଲୁଥିଲା, ଏବେ ବର୍ତ୍ତମାନ ବୋଧେ ସେ ଯାଇଛନ୍ତି ଖାଇବା ପାଇଁ କ'ଣ ବୋଧ ହୁଏ। ବଟ୍ ଏତେ ବଢ଼ିଆ, ସତରେ ମୁଁ କହୁଛି ଅଲଗା ପ୍ରକାର ଭାଇ, ମଜା ଆସିଗଲା, ମଜା ଆସିଗଲା ପୁରା ଆମମାନଙ୍କୁ।
ମାନେ ଏଠିକି ଆସିକି ତମେ ରିଲ୍, ଫଟୋ, ପିକନିକ ସ୍ପଟ କିଛି ବି କରି ଏନ୍ଜୟ କରିବ, ମାଛ ଧରି ପାରିବ।
ଆଉ କ'ଣ?
ଫିସିଂ କରିପାରିବ।
ଏଇଠି ରହିଲ, ଏଇଠି ବସିଲ, ଏଇଠି ଫିସିଂ କଲ ପୁରା, ସେଇଠି ବସିଲ, ମାଛ ଧରିଲ, ମଜା ଲାଗିଲା ୟାର। ଭାଇ ଚାଲ, 4ଟା ହେଲାଣି, ଆମେ ଏପର୍ଯ୍ୟନ୍ତ ଲଞ୍ଚ କରିନୁ, ଯିବା ଖାଇବା ପାଇଁ। ଚାଲ ଚାଲ। ଗାଡ଼ିରେ ବସିକି ଆମମାନେ ଯାଉଛୁ, ଆଉ ଏବେ ଦେଖନ୍ତୁ ଭ୍ୟୁ କେମିତି ଲାଗୁଛି। ତା ସହିତ ଏ ଯୋଉ ରୋଡ ଦେଖୁଛନ୍ତି, ରୋଡ ଟିକେ ଆସ ଟିକେ, ଏଇ ରୋଡ ଆମେ ଟିକେ, ଓ ଭାଇ ସାହେବ, ପୁରା ଅଲଗା ପ୍ରକାର। ଭାତ ଖାଇନୁ କିନ୍ତୁ ଆମ ପେଟ ପୁରିଗଲାଣି ଦେଖିକି ଜାଗା। ସତରେ ପୁରା ଗୌରବ ମାନେ ଆମକୁ ବୁଲେଇବାକୁ ଆଣିଥିଲେ ଏଠିକି। ଆକ୍ଚୁଆଲି ଏଇ ଜାଗାଟା ଇଏ ଦେଖେଇଛନ୍ତି ଆମକୁ, ଠିକ୍ ଅଛି ଗୌରବ। ତ ମାନେ ଅଲଗା ପ୍ରକାର, ମାନେ ଆମ ଖୁସିଟା ଆମ ଫେସ୍ ଦେଖିପାରୁଥିବେ, ଏତେ ବଢ଼ିଆ ଲାଗୁଛି।
ମୁଁ ତ ସେଇ ନିଜେ ହିଁ ଜାଣିନି କି ଏତେ ସୁନ୍ଦର।
ମୁଁ କେତେ ଥର
ଏ କେବେଠୁ ମତେ କହିଲେନି ଆସ ଆସ, ମୁଁ କହିଲି ଯିବା ଆଉ ଯିବା ଆଉ, ଏବେ ତ ମୁଁ ଜାଣିଗନି ଏଇଠିକି ଆସିବ ଆଉ।
ଏବେ ଏଇଠି ଆସି ଭିଡ଼ିଓ ଫିଡ଼ିଓ ବନାଅ, ବଢ଼ିଆ ଲାଗୁଛି ୟାର। ରୋଡ ବି ଦେଖୁଛନ୍ତି, ଏ ସିଙ୍ଗଲ we ପୁରା ଅଲଗା ପ୍ରକାର ଲାଗୁଛି।
ପାଣି ଗଲା ତଳକୁ।
ଭାଇ, ଆମେ ସେ ଜାଗାରୁ କେମିତି କ'ଣ ପଳେଇ ଯାଇଛୁ କୁହ? ପଳେଇ ଯାଇଛୁ ମାନେ କ'ଣ, ଜାଗାରୁ ଶୀଘ୍ର ପଳେଇ ଯାଇଛୁ। କି ବର୍ଷା, ବାବାରେ ବାବା! ଏଠି ପକେଇଦେ, ପାଦ ପୁରା ଅଳିଆ।
ସେଠି ନୁହଁ, ପୁରା ଏଇଠିକି ନାଇଁ, ଏଇଠିକି ଏଇଠିକି ସେଠି ଓଦା ହେଇଯିବ।
ଗରମ ପଳେଇଲା।
ହଁ, ସେପଟେ ଇଏ କରିଦଉନୁ ଡୋର।
ହଁ, ସେପଟ ଟିକେ ଖୋଲିଦଉନୁ ଡୋରଟା।
ଆସ ଆସ, ସମସ୍ତେ ପଳେଇ ଆସ, ଭିତରକୁ ପଳେଇ ଆସ, ଆଉ ବାହାର ରୁହନି। ଭାଇ, ଟିକେ ବର୍ଷା ଦେଖ, ଦେଖୁଛ କେତେ ଜୋର ସେ ବର୍ଷା। ଆମେ ଭାବିଥିଲୁ ରଜରେ ଏଥରକ ହବନି, କିନ୍ତୁ ହେଇଗଲା। ଓ ମାଇ ଗଡ୍, ସେପଟକୁ ଯାଇ ଦେଖୁଛୁ ଏଇଠି ଖାଇବା। ଓ ଭାଇ ସାହେବ, ପୁରା ହଁ ପରା, ଅଲଗା ପ୍ରକାର ପୁରା ମଜା ଆସିଗଲା, ମଜା ଆସିଗଲା ପୁରା।
ଇଏ ଅଲଗା view ଲାଗିବ।
ପୁରା ଛିଞ୍ଚଡ଼ା ଟାଇପର
ଗରମ ଯେମିତି ହଉଥିଲା, ଇଏ ବର୍ତ୍ତମାନ କୁଲରରୁ ପବନ ଆସିଲା ଭଳିଆ ଲାଗୁଛି। ମଜା ଆସିଗଲା ଭାଇ ସତରେ।
ଲାଇନ୍ ଆଇଲା।
ନା ବା, ଲାଇଟ୍ ସେଇଭଳିଆ।
ଗୌରବ।
ଆଜ୍ଞା, ଏଠି ବି ଲଗା ହେଇଛି ଏଇ ବଲଟା। ଆରେ ବଢିଆ ତ।
ୱାଓ ଭାଇ, ଆଜି ବର୍ଷା ପାଗକୁ ପୁରା ମଟନଟା ଜମିଯିବ, ଆଉ ଟିକେ ରେଷ୍ଟ ଦିଅନି।
ଚାଲ ଭାତ ଏଇ ଟେବୁଲ ଉପରେ ଭାତ ଥୋଇ।
ହାପି ରଜ।
ଆଉ ପୁରା ଭାତ ଆଣି ଥୋଇ।
ଟିକେ ରୁହ, ସବୁ ଆଇଟମ୍ ଗୁଡ଼ା ରେଡ଼ି କରିଦେବୁ, ତାପରେ ଆମେ ଖାଇବୁ। ଆଜି ଦେଖନ୍ତୁ ଆମର ପୁରା ହେଇଛି ନାନ୍, ରାଇସ୍, ସାଲାଡ଼, ଆଉ ଏଇଟା ହେଉଛି ମାଟି ଖୁମ ଆଳୁ, ଠିକ୍ ଅଛି, ମଟନ୍, ପାମ୍ପଡ଼। ଭାଇ, ଆଉ ରହିହେବନି, ଖାଲି କଞ୍ଚା ଲଙ୍କା ପିଆଜ ଅଛି। ବର୍ଷା ପାଗଟା ଯେଉଁଭଳିଆ ହେଇଛି, ପହିଲି ରଜ ପୁରା ମଟନ୍ ସହିତ ଜମିଗଲା।
ବର୍ଷା ପାଗରେ ରଜ।
ହେଲେ ଆମେ ଯୋଉ ଲୋକେସନ ଦେଖିକି ଆଇଛୁ, ଇଏ ରାଗୁଛନ୍ତି ଖାଲି, କାହିଁକି ତମେ ଏତେ ଲେଟ୍ରେ ଆସ, ୟାକୁ ନେଇ
ବଢିଆ ଲୋକେସନ ମାନେ।
ଫଟୋ ଦେଖିବ ବି ବହୁତ, ତମେ ପୁରା ପାଗଲା ହେଇଯିବ, ବୁଝିପାରୁଛ କି ନାଇଁ?
ମୁଁ ଦେଖିବି।
ମୁଁ ଦେଖିବି ନା, ମୁଁ ଖାଲି ରାଗିବି। ଆଉ ନେଇ କାହିଁ ଗଲୁନି, ରାଗିଦେବି ଦେଖୁଛ। ହଉ, ଏବେ ଆମେ ଖାଇଦେବା ଆଉ ମଜାମସ୍ତି ହେଇଗଲା, ଖାଇଦଉ। ବର୍ଷା ଛାଡ଼ିଲା ପରେ ପୁଣି ଆମେ ଏନ୍ଜୟ ଆରମ୍ଭ କରିବା। ଭାବିଥିଲି ବ୍ଲଗ୍ଟା ବନ୍ଦ କରିଦେବି, ଖାଇଲା ବେଳେ କିଛି କହିବିନି, କିନ୍ତୁ ଏଇ ଯେଉଁ ମଟନଟା ଆଜ୍ଞା ଯେଉଁଭଳିଆ ଟେଷ୍ଟ ହେଇଛି, ୟାର ରିଭ୍ୟୁ ନ ଦେଇକି ରଖିବି।
ଭାତକୁ ସାଇଡ
ଦେଖନ୍ତୁ ପୁରା ମଟନ ପିସ୍ଟା କେମିତି ହେଇଛି ୟାକୁ।
ସେ ଆଉ କାହା ଲାଗି ମତେ।
ବଢିଆ ଲାଗୁଛି, ବଢିଆ ହେଇଛି।
ରାକେଶ ଆଉ କାହା ପାଇଁ ଭାତ ଅଲଗା କରିଦେଇଛି ବୋଧେ ନା କଣ?
ନା ନା, ମୁଁ ଏମିତି କରିକି ଖାଇବି ଧୀରେ ଧୀରେ।
ପୁରା ଅଲଗା ପ୍ରକାର କେମିତି?
ବଢିଆ ଲାଗୁଛି ନା?
ହଁ, ମାନେ ମୁଁ ଅଲଗା ପ୍ରକାର ପୁରା ଲାଗୁଛି ବା।
ମତେ ଲାଗିଲା ପୁରା ମୋ ଘରେ ଯେମିତି ସେମିତି ଡିଟୋ।
ଉଫ୍, ଗୋଳେଇ ଦିଏ ଭାତକୁ, ଆଉ ରହି ହଉନି।
नान चाहिए क्या यार?
ଖାଉନ, ଏଇଟା ଖାଉନ ପିକୁ।
ସବୁ କେମିତି?
अरे तू खा, अरे तू खा।
ତମେ ଭାତ ଖାଇବନି କି?
ନା ନା, ସେ ଭାତ ଖାଉ।
ତମେ ଖାଅ, ସେ ନାନ ସେମିତି ଖାଇବନି।
तू खाओ, तू खा।
ଟିକେ ବୁଡ଼େଇ ଖାଇଦେବି।
ନାନ ଖାଅ ନା, ଖାଅ।
खाने के बाद हो गया थोड़ा ice cream. Cheers, cheers everyone, cheers, ସମସ୍ତଙ୍କୁ ଚିୟର୍ସ।
हमारा पान है।
ଆଉ ଏପଟେ ଅଛି ଆମର ପାନ।
पान, राजपान।
राजपान खाने के बाद फिर से हो जाए पान।
खाई पान बना
भाई, हम सबसे ज्यादा पसीना इस बंदे को आ रहा है।
ଦେଖୁନା।
ज्यादा पसीना आ रहा
क्यों खाया इतना मटन तुमने?
ଏତେ ଝାଳ କାହିଁକି ତମକୁ ଆସୁଛି?
है। ऐसा ना, इधर बैठ जाओ, इधर ना।
ସେ ବୋଧେ ପାଣି ଫାଣି ଟିକେ ଅଧିକା ପିଅନ୍ତି ତ।
ୱାର୍କଆଉଟ କରୁନି ମୁଁ।
ଓ, ସେଥିପାଇଁ ହେଉଛି ବୋଧେ।
ୟେସ୍।
ୱାଟର ଗୁଡ଼ା ଛାଡୁଛୁ ବଡି। ଦେଖୁନ, ଏ ବୋଉଲୋ, ପୁରା ରଜ ଭାର ଇଏ ନେଇକି ଆଇଛନ୍ତି। ତ କଣ ଏ, ଆଉ ରହିପାରିଲନି? ଇଏ କଣ ରାତିରେ ଚଷମା ପିନ୍ଧିକି ଆଇଛି ତ କଣ?
ଦାଢି କାଟିଲିନି, ବାବା ଆସନ୍ତି।
କୋଉଥିରେ ଆଇଲ? କୋଉଥିରେ ଆଇଲ? କୋଉଥିରେ? ବାଇକରେ ପଳେଇ ଆଇଲ?
କଣ ଆସିଲେ ମାଡ଼ିକି ଦେଖି ଆଇସ।
ହଁ, ବନେଇବି ବନେଇବି।
କଣ୍ଟିଆ ମିଳିଲା, ନେଇକି ପଳେଇ ଆଇଲି। ଜିଅନ୍ତା କଣ୍ଟିଆ।
କୋଉଠୁ ନେଇକି ଆଇଛ?
ଏ ଚାନ୍ଦବାଲି ପୋଲ ପାଖରେ।
ଏ ଭଗବାନ, କଣ କୁରକୁରି ଫୁରକୁରି ଧରି ପଳେଇ ଆଇଛ?
ଯାହା ମିଳିଲା ଏଠି ପତ୍ରପୁରରେ, ଯାହା ମିଳିଲା ଆମେ ଆଣିଲୁ ଆଉ।
ଆଁ? ଭୂତ ହେଇ ହେଇ ହେଇ, ଭୂତ ବାବା ଆସିଲେ। ଆସ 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 ଭାଇରେ। ମୁଁ କହିଥିଲି ତମମାନେ ଆସିବ, ସେଟା ସତରେ ପଳେଇ ଆଇଛନ୍ତି।
କଣ୍ଟ୍ରୋଲ ବାଇରେ ଥିଲା।
ସରପ୍ରାଇଜ ହବ ବୋଲିକି ବାଟ ପାଇଲାନି, ସେଠୁ ସରପ୍ରାଇଜ ଦିଆହେଲା ଆଉ।
ଜଣେ କହିଲେ ପତ୍ରପୁର କୋଉଠି? କହିଲା 30 କିଲୋମିଟର ଆଗକୁ, ବୁଝିଲ ନା? ପୁଣି ଆଉ ଜଣେ କହିଲା 5 କିଲୋମିଟର।
ଦେଖ ଦେଖ।
ଆଉ ଜଣେ ଗଲା 7 କିଲୋମିଟର।
ହେ ହେ।
ତମେ ଆଇଲା ଆମର ରଜଟା ବୁଲେଇ।
ତମେ thanks କର।
ଆରେ ଏଇଟା ତଳେ ରଖିଦିଅ, ତଳେ ରଖିଦିଅ, ବେଶୀ କରେଣ୍ଟ ପଳେଇଯିବ। ବସ୍ ବସ୍ ବସ୍।
ତମେ thanks କର, ଆମେ ତମକୁ thanks କରୁଛୁ।
କାହିଁକି?
କାହିଁକି ଆମେ ଆସି ପହଞ୍ଚିଲେ।
ପ୍ରପର ଜାଗାରେ ଆସି ପହଞ୍ଚିଗଲେ।
ଆମ ଯୋଉ ହିସାବରେ ଗଲା 30 କିଲୋମିଟର, ଆମେ କହିଲୁ ଗଲା ଆଉ ଆଜି ରାତି ପାଇଯିବ। ଆମେ କୁଆଡେ ସରପ୍ରାଇଜ ଦବ, ଜାଗା ନା ଜାଣିନୁ, ଖାଲି ପତ୍ର ବୁଲି ଜାଣିଛୁ।
ତୁ ମିଥୁନ ଦେଖିଥିଲୁ ନା ଘର?
ଭୁଲି ଯାଇଥିଲି ବାହାଘର।
ଭୁଲି ଯାଇଥିଲୁ, କଣ କହିଲୁ?
ବାହାଘର ଲାଷ୍ଟ।
ଆମେ
ବାହାଘର କଣ ମନେ ଥିବ?
ଏଠିକି ଆସିଥିଲ ବାହାଘରରେ, ସିଧା ତ ଏଇଠି ଭିତରକୁ ଆସିବ।
ନାଇଁ ନାଇଁ, ଡିଜେଟା ଯାଇଥିଲା ସେପଟ ସାଇଡ୍।
ତୁ ଆଜି ଶୁଣେ, ପ୍ରୋଗ୍ରାମ ଏଠି ହଉଛି ଡ୍ୟାନ୍ସ ପ୍ରୋଗ୍ରାମ, ନାଚିବୁ ଗୋଟେ ଗୀତରେ? ନାଚିବୁ?
ଡ୍ୟାନ୍ସ ପାଇଁ ଗୋଟେ
ଡ୍ୟାନ୍ସ ପାଇଁ ନୂଆ ଡ୍ରେସ୍ କିଣିକି ଆଣିଛି।
ଲୋ ବୋଉ।
ଏଇଭଳିଆ।
ଏଇ ଏଇ, ତା ଚଳେଇ ସେ ନାଚିବ ଆଜି। ଇଏ ମାନେ ତମେ କହିତେ ଅଛି, ସିଏ ନାଚିବ ନା। ଏ ମିଲନ, ସିଏ ଗୋଟେ ଦେଖେ, ଏଇଠି ଦେଖି ଦେଖେଇଦେଲୁ ଟିକେ।
ତୁ କହ, ଏଇଭଳିଆ କଥା କହିବୁ।
ମୁଁ କହିଲି।
କଣ କହିଲା ସେ? ଡ୍ୟାନ୍ସ କରିବ ବୋଲି ନୂଆ ଡ୍ରେସ୍ କିଣିକି ଆଣିଛୁ ବୋଲି କହିଲା।
ମୁଁ ଡ୍ୟାନ୍ସ କରିବି ବୋଲି ଆଣିଥିଲି।
ହଉ, ଆଉ ତମମାନେ କଥା ମୁଁ ରେଡି ହେଇଯାଉଛି।
ନିହାତି।
ଡନ୍।
ସିଏ ଆକ୍ଚୁଆଲି ମିଲନ ମୋ ପାଖକୁ ଆସିବ ବୋଲି ବୋଧେ ଗୋଟେ ନୂଆ ଡ୍ରେସ୍ କିଣିକି ଆଣିଛି ନା କଣ?
ଆପଣ ବିଶ୍ୱାସ କରିବେନି, ମୁଁ ଆଜି ବହୁତ ଫିଲ୍, ମୋର ୟୁନିକ୍ ଫିଲ୍ ହଉଛି। ଏତେ ଦିନ ପରେ ଗୋଟେ ନୂଆ ସାର୍ଟ ପିନ୍ଧିଛି।
ଏଇ ବଢିଆ ମଜା ହଉଛି, ରୋହିତ, ଟିକେ ଯିବା ବୁଲିବା।
ମୁଁ ନୂଆ ଡ୍ରେସ୍ ପିନ୍ଧେ, କିନ୍ତୁ ଆଜି ମୋ ଭାଇ ଶ୍ୱଶୁର ଘରୁ ଆସିଛି, ନୂଆ ପିନ୍ଧିକି ଆସିଛି। ସେଇଟା ଗୋଟେ ଫିଲ୍ ଅଲଗା।
ମୋର ଯୋଉ ଭଳିଆ ବି ସେଇଭଳିଆ।
ତ ତମର ମାଷ୍ଟର ଲୋକ ଭାଇ, ମୋବାଇଲ ଗଳେ ପକେଇଲାନି।
ବାଟ ଗଳେ ପଡ଼ିଥିଲୁ।
ଯାହା କିଛି ହେଇନି।
ଯା ହଉ ହଉ।
କିଏ କଣ ହେଲା?
କିଏ ଇଏ ଏବେ ବୁଲୁଥିଲା କେମିତି ବୋଉ ଗ୍ରୀନ କଲର ଡ୍ରେସ୍ ପିନ୍ଧି ଏଇ।
ମାନେ ରଜଟା ପୁରା ସେଲିବ୍ରେଟ।
ସେଇଟା ଆମେ ଫିଲ୍।
ଭାଉଜ 4 ଦିନ ପାଇଁ ଚାରିଟା ନୂଆ ଡ୍ରେସ୍ ଆଣିଛନ୍ତି। ଏଇ ଦେଖ, ବୁଲୁଛନ୍ତି କେମିତି ପିନ୍ଧିକି ଏଇ।
ଆକ୍ଚୁଆଲି ବିଶ୍ୱାସ କରିବେନି, ଆମେ ଗୋଟେ ରଜପାନ ଆଣିବୁ ବୋଲି ମାର୍କେଟ ଛାଡିକି ଆଇଲୁ, ଏଠି ଖୋଜି ଖୋଜି ପାଇଲୁ। ସେଥିପାଇଁ ତ ଆମେ ପଳେଇ ଆସିଲୁ, ମାର୍କେଟରେ ପାଇଲୁନି, ପଳେଇ ଆସିଲୁ।
ଘରେ ରଜପାନ ଥିଲା, ଜାଣନ୍ତା ପାଟରେ ପୁରେଇ ଦିଅ ଗୋଟେ ଆଣିକି।
ଆରେ ନା, ଭାଉଜ ପାଇଁ ଆମେ ଆଣିବା କଥା। ଦେଖିଲା ବେଳକୁ ଏଇ ମାର୍କେଟରେ ନଥିଲା ନା, ମନ ଦୁଃଖ ହେଇଗଲା।
ମୁଁ ପିଇବିନି, ମୁଁ ପିଇବିନି, ଥାଉ। ହଉ ପିଅ, କୋଲ୍ଡ ଡ୍ରିଙ୍କ ପିଅ। କାଜଲ ନା ପିଇବୁ ନା।
କାଜଲ।
ଆଇଛ ମାନେ ସବୁ ଖାଅ, ମିଠା ପିଠା ସବୁ ଖାଅ।
ମିଲନ ଖାଇବ।
ମିଲନ ଖାଇବ, ହଁ। ନା ନା ନା, ଆଉ ଆଣନ୍ତୁନି କିଛି। ଏଇ କଣ କଣ?
ତୁ ଖାଇବୁ ଖାଇବୁ।
ଗୋଟେ ଗୋଟେ ଖାଇଦିଅ, ହଁ ବାସ୍।
ରହିଯା, ସେଇଟା ଦେ।
ଏଇଟା ଟିକେ ନେଇଯାଆନ୍ତୁ।
ବାସ୍, ମୋର ଏଇଟା ଦେ।
ଟିକେ ନେଇଯାଆନ୍ତୁ, ନେଇଯାଆନ୍ତୁ।
ଏଇ ବେଶୀ ଖାଇବେନି, ଛେନା ପୋଡ଼ ଟିକେ ଖାଇଦିଅ। ପୋଡ଼ ଟିକେ ଖାଉନ, ଖାଅ ଖାଅ ଖାଅ। ମୁଁ ଅଛି, କଣ ଅଛି, ମୁଁ ଖାଇବିନି, ମୁଁ ସିଗର ଖାଇନି, ତମେ ଜାଣିନ। ପୋଡ଼ ଟିକେ ଖାଅ, ତମେ ଯେତିକି ଖାଉଛ ଖାଅ, ବସିକି ଆରାମସେ ଖାଅ, କିଛି ଇଏ ନାହିଁ। ଟିକେ ପାଣି ଖାଲି ଦେବେ।
ଖାଇବା କ୍ଷେତ୍ରରେ କହୁଛୁ ମିଲନକୁ ଆଗେ ଦିଅ, ଆଗେ ନିଅ, ସବୁ ଆଗେ ଦିଅ।
ଏଇନେ ପାଣି ନେ। ହଁ, ପାଣି ନେ। ଦେଖନ୍ତୁ, ଏଠି ଆଜି ଆକ୍ଚୁଆଲି ଏତେ ବର୍ଷା ହେଇଗଲା, ଯାହା ଦୋକାନ ବଜାର ଏବେ ଟିକେ ପଡ଼ିଥାନ୍ତା, ଟିକେ ଏବେ ମାନେ ବନ୍ଦ ହେଇଛି। ଆଉ ଯେତିକି ଯାହା କାଲି ତ ଲାଗିଥିଲା ମୁଁ ଦେଖେଇଥିଲି। ତ ଏମାନଙ୍କୁ ସବୁ ଟିକେ ମୁଁ ବୁଲେଇ ଦିଏ। କ'ଣ କହୁଛୁ?
ବୁଲିବ ନା।
ଏଇଠି ଷ୍ଟେଜ୍ ବନ୍ଦ ହେଇଛି ଦେଖ, ହେଇ ତ ଠିକ୍ ଅଛି।
ହଁ, ତ ଆଜି ପହିଲି ରଜ, ଆଜି ନିହାତି କିଛି ପହିଲି ପହିଲି ହବ, ବାସ୍ନା ତ ଅଲଗା ପ୍ରକାର ହବ।
ଯଦି ରାତିରେ ଡ୍ୟାନ୍ସ ହେଲା ତ ପ୍ରୋଗ୍ରାମ ଟିକେ ଡ୍ୟାନ୍ସ ଟିକେ କରିଦେବୁ।
ଆଉ ତା ସହିତ ମିଥୁନ ସାର୍ଙ୍କର ତାଙ୍କର ଯୋଉ ଷ୍ଟାଇଲ କିଛି ନିଆରା।
ଭାଇ, ମିଥୁନ ସାଙ୍ଗ ନିଆରା, ପୁରା ଫର୍ମାଲ ହେଇକି ଆସୁଛନ୍ତି, ଫର୍ମାଲ ହେଇକି ବୁଲୁଛନ୍ତି।
ହଁ, ସିଏ ଆଜି ଆସିଛନ୍ତି ପୁରା ରଜ କୁଇନ୍ ହେଇକି ଆସିଛନ୍ତି।
ରଜ କୁଇନି, ରଜ କିଙ୍ଗ, ରଜର ରାଜକୁମାର ଆଇଛନ୍ତି।
ନା, ରଜ କୁମାର, ରଜର ରାଜକୁମାର।
ଭାଇ, ଝଡ଼ ବର୍ଷା ଯୋଗୁରୁ ଏତେ କାଦୁଅ ଏପଟ ଏରିଆ, ସେପଟେ ପଶିବାକୁ ବି ଡର ଲାଗୁଛି, ପୁରା ଜୋତା ଫୋତା ଯିବ ପୁରା। ଚାଲ, ୟା ଅପେକ୍ଷା ଯାଇକି ଗୋଟେ ବସିବା କୋଉ ଜାଗାରେ ଗୋଟେ ଆରାମସେ ଚିଲ୍ କରିବା ନା।
ଆମେ ଗୋଟେ ଜାଗାକୁ ଯିବା, ଚାଲ। ଗାଡି ଅଛି ଏଇଠି, ମୁଁ ଦେଖିକି ଆସେ ଯଦି
ଆଉ ଯଦି
ଗାଡି ନେଇକି ପଳେଇବା, ଆଉ ଆସି ପାରିବାନି, ଯିବାନି ଜମାରୁ। ବାଇକ୍ ନେଇକି ଯିବା, ଚାଲ ଚାଲ।
ଯଦି
ପତ୍ରପୁର ଆସିକି ଯଦି ପତ୍ରପୁରର ଆମେ ଦୋଳି
ପତ୍ର ଉଡେଇବୁ ନା କଣ?
ନା ପତ୍ରରେ ପୂରଣ ଖାଇଛ
ଦୋଳି ନ ଉଡେଇବା, ସେଟା ତ ଖାଇବା ନିହାତି। ପତ୍ରପୁର ଆସିକି ଯଦି ଟିକେ ଝୁଲିବାନି ତ ନିହାତି ମିସ୍ କରିବା।
ହଉ ଚାଲ, ସେଇଟା ଝୁଲି ତ
ତମମାନେ ରିଲ ଦେଖିନା ବୋଧେ?
ମୁଁ ହଁ, ବଢିଆ ହେଇଯିବ।
ରିଲ୍ ଦେଖିଥିଲୁ ନା? ସକାଳୁ ଯୋଉଟା ପକେଇ ଦେଖିଥିଲୁ? ଆଁ
ମୁଁ ସେଇଥିପାଇଁ କହିଲି ଏଇଟା ଟିକେ ଗଲା।
ମନ ଅଛି, ମୁଣ୍ଡ ହଲଉଛି ଆଉ।
ହଁ,
ଆଜି
ଏ ଦେଖିବା ଆସ।
ମିଲନ, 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 ତୁ ଟିକେ ଝୁଲେ। ଏ ତାକୁ ପକାଉନି, ପକାଉନି, ରୁହ। ଇଏ ଆଇଛନ୍ତି ଦି ଜଣ, ମାନେ ଏଙ୍କର ବଦମାସି କଣ କମ ହବ? ଏଇ ଚଢିଗଲା।
ଏ ଠିଆ ହେଇଯାଉନା।
ହଁ, ସେ ଠିଆ ହବ, ଠିଆ ହବ, ଆରାମସେ, ଆରାମସେ। ବାহ,
ଏମିତି ମାରିବ ନା ସଡନ ଟିକେ ହବ।
ସଡନ ଧୀରେ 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 ତାକୁ ଦିଅ। ଦେଖ ସେ କେମିତି କଣ ପେଚ ମାରିବ। ହଁ, ପେଚ ମାରିବ, ଝୁଲିବ। ହଁ, ଯିବ, ଗାଡି ପକାଣି ଶଳା। ଓ ହେଇ, ଓ ହେଇ ଗଲା, ହେଇ ଆସିଲା, ଓ ହେଇ ଗଲା, ସେ ଗଛ ଚଢିଗଲା। ହେଇ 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 ରେ, ବାଡେ ହେଇଗଲା। ସେଇଠି ଯାଇକି ମାଡ଼ ହେଇଗଲା ରେ, ଗଳି ପଡିଥାନ୍ତା ଭାଇ। ଏଇ ଯୋଉ ଡାଳ ନାହିଁ, ଏଇଠି ଆସିକି ବାଡେଇ ହେଇଥାନ୍ତା। ତୁ ବାଜିଲୁ ନା ଏଠି ଯାଇକି?
ନା, ବାଜି ମୁଁ କିଛି କହିବା ପୂର୍ବରୁ ବାଜିଗଲାଣି, ବାଜିବରେ କଥା କହିବୁ ନାହିଁ।
ଯୋଉ ଧୁମ୍ କି ହେଲା ଏଠି। ତୁ ଯାଉନୁ ବସିବୁ ଦିଅ ଭାଇ, ତୁ ଯାଉନୁ ବସିବୁ। ଆଁ, ଯାଉନୁ।
ଯଦି ବର୍ଷା ହେଲା କିଛି ବାଇକ୍ ଫାଇକ୍ କିଛି
ହ୍ୟାଲୋ ଭାଇ, ନମସ୍କାର। ବର୍ତ୍ତମାନ ଅଡିସନ ଚାଲିଲା ଆମର। ବର୍ତ୍ତମାନ ରଜର ରଜକୁମାର, ରଜର ରାଜକୁମାର କିଏ ହବ?
ରଜର ରାଜକୁମାର କିଏ ହେବେ? ତୁ ଟିକେ ଠିଆ ହେଇକି ଝୁଲୁନି। ଏଇ ଝୁଲୁ। ହଁ,
ମୁଁ ଠିଆ ହଉଛି ହେଲା ମାରିକି।
ତ ଜୋର ଝୁଲ, ଜୋର ଝୁଲ, ଯା। ଏ ମିଲନ, ମିଲନକୁ ଡରିକି ପଳେଇଗଲା ଦେଖ। ଥାଉ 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 ମିଲନ, ଥାଉ ଥାଉ, ଜାନା ଜାନା, ପଳେଇ ପଳେଇ, ଆମେ ସିଆଡ଼େ ଯିବା ବୁଲିବାକୁ। ଏ ପବନ ଦେଲା, ଉଡ଼ିଯିବ, ପଳେଇ ଆସ। ଏବେ ପାନ ଖାଇବ ବୋଲି ଯାଇଛି। ଏ ଦେଖ ଦେଖ, କଣ କହୁଛୁ?
ପାନ ତ ଖାଉଛୁ, ପତ୍ରପୁର ମହୋତ୍ସବ ପାନ ଭାଇ।
ପାନଟା ଖାଇକି ପତ୍ର ପୁଣି କଣ କହିବୁ? ପାନ ଖାଇକି କଥା କହିପାରୁନି, ଖାଲି କହୁଛି ସୁଟ୍ କର ମୋର।
ପାନ ଖାଉଛୁ, ଏବେ କମିନି, ପରେ କରିବି।
ପାଗେଳା ବୁଝିଲୁ ନା? ପୁଣି ଆଇଲା, ପୁଣି ଆଇଲା।
ମାଷ୍ଟରଙ୍କର ଲୁକ୍,
ମାଷ୍ଟର।
ମାଷ୍ଟରଙ୍କ ଲୁକ୍ ଖରାପ ବୋଲି ପାନ ଖାଇଲେନି, ହେଲା ଦେଖୁନାହାନ୍ତି।
ଆଉ ଏତେ ପାନ ପୁଣି କାହିଁ ନେଇକି ଆଇଲ?
ଭାଉଜ ପାଇଁ।
ଏ ବୋ, କାହିଁ ଏସବୁ ଭଲ ଦିନ ସାରା ପାନ ଖାଇ ଖାଇ।
ରଜର
ରାଘବ, ପଳେଇ ଆସ, ପଳେଇ ଆସ। ଇଏ ଦେଖ, ଲେଡିଜ ଗ୍ୟାଙ୍ଗ ମାନେ ସବୁ ଏବେ ଆସିଲେ। ଆମମାନେ ତ ବୁଲୁଥିଲୁ ବୁଲୁଥିଲୁ। ଇଏ ପ୍ରିୟଙ୍କା ରାଉତ କୋଉଠି ଥିଲେ, ତାଙ୍କୁ ନେଇକି ଆସିଛନ୍ତି। ଓ ହ୍ୟାଲୋ, ଇଏ କିଏ? ଏଇ କଣେଇ କଣେଇ ପଳଉଛନ୍ତି ଅନ।
ସେ ନିଜ ଗାଁରେ ଅଛନ୍ତି ନା ଟିକେ।
ଯା ଯା ଯା।
ସେ ତାଙ୍କର ଗ୍ୟାଙ୍ଗ ହେଇଯାଇଛନ୍ତି।
ଭାଉ ହେଇଛି, ନିଜ ଗାଁରେ ଅଛନ୍ତି ନା।
ତାଙ୍କ ଗ୍ୟାଙ୍ଗରେ ବୁଲାବୁଲି କରୁଛନ୍ତି, ଦେଖୁଛ ତ?
ହୁଁ।
ସେ ତାଙ୍କ ଗାଁରେ ଆସିକି ଟିକେ ଆଟିଟ୍ୟୁଡ ଦେଖାଉଛନ୍ତି।
ଓ ମାଇ ଗଡ୍।
ମିଥୁନ ଆଉ ମିଲନକୁ ଆଜ୍ଞା ଛାଡ଼ିକି ଆଉ ରାଘବ ବି ତାଙ୍କୁ ଛାଡ଼ି ଦେଇଥିଲୁ। ଦେଖନ୍ତୁ, ଏଠି ତାଙ୍କ ପ୍ରୋଗ୍ରାମ ସେମାନେ ଦେଖୁଛନ୍ତି। ଆମମାନେ ଟିକେ ମାର୍କେଟ ଆକ୍ଚୁଆଲି ପଳେଇଥିଲୁ। 10 ଥର ଖଣ୍ଡେ ଫୋନ କଲି, ଭାଇ ତୋ ପାଖକୁ କାହିଁ ଆସେ ଭାଇ, ପ୍ରୋଗ୍ରାମ ଆରମ୍ଭ ହେଇଗଲାଣି। ଆଜ୍ଞା, ସତ କହିବାକୁ ଗଲେ ପ୍ରୋଗ୍ରାମ ବି ଆରମ୍ଭ ହେଲାଣି। ଦେଖୁନୁ କେମିତି ମୁଣ୍ଡ ଟେକିଦେଲେଣି। ନା ନା ଭାଇ, ଏଇଠି ରହିବା ନା, ଏଇଠି ରହିବା। ତମମାନେ ବାହାରେ ପଳେଇଯାଅ, ମୁଁ ତାଙ୍କୁ କଲ୍ କରି ଡାକି ଦଉଛି, ମୁଁ ତାଙ୍କୁ ଟିକେ ବୁଲିକି ନେଇ ଆସେ ଆଉ ହେଲା। ରୁହ ରୁହ ରୁହ, ଗୋଟେ ସେକେଣ୍ଡ, ମୁଁ ଗାଡ଼ି ଟିକେ ସାଇଡ୍ କରିଦିଏ। ଭାଇ, ଏଇଠି ଗୋଟେ ଡିଜେ ଗାଡ଼ି ଲଗା ହେଇଛି, ପ୍ରୋଗ୍ରାମ ଏଇଠି ହଉଛି। ମିଲନ, ତୁ ଗୋଟେ ନେକ୍ସଟ ଟାଇମ୍ ଏଇଠି ଆସିକି ଗୋଟେ ପ୍ରୋଗ୍ରାମ କରିକି ଯା, ହେଲା। ଚାଲ, ତମମାନେ ଗୋଟେ ବୁଲେଇ ଆଣେ ସେଠି ମାର୍କେଟ, ଚାଲ।
ଚାଲ ରାକେଶ, ରାଘବ, ୟାଙ୍କୁ ସବୁ ୟାଙ୍କର ଟିକେ ବୁଲେଇ ଦେଇ ଆଣିବା।
ଆଙ୍କ ସମସ୍ତଙ୍କୁ ପଟ୍ଟାମୁଣ୍ଡାଇ ମାର୍କେଟ ନେଇଯିବ।
କଣ କହୁଛ, ବୁଲିକି ଆସିବ?
ମୁଁ ଆକ୍ଚୁଆଲି ପଟ୍ଟାମୁଣ୍ଡେଇ ଯିବି, ପଟା ମୁଣ୍ଡେଇକି ଯିବି।
ପଟାଟା ମୁଣ୍ଡେଇକି ଯିବ। ଚલો ଗାଇସ୍, ଏମାନଙ୍କୁ ଟିକେ ବୁଲାବୁଲି କରେଇ ଦିଏ, କାହିଁକି ନା ଏମାନେ ଆସିକି ଟିକେ ବୋର୍ ହେଲେଣି। ମୁଁ ବି ଟିକେ କାମରେ ପଳେଇଥିଲି। ବୋର୍ ହଉଥିଲ କିରେ?
ନାଇଁ, ଆମର ଯୋଉ ଚିଲମା ଚିଲମା ଚାଲିଥିଲା।
ଦେଖୁଥିଲା, ପୁରା ଏନ୍ଜୟ କରିଛୁ।
ଫାଷ୍ଟ ଯୋଉ ତିନିଟା ଗୀତ ହେଲା ଭାଇ, ବିଶ୍ୱାସ କରିବୁନି, ମତେ ଲାଗିଲା ମୁଁ ପାଲା ଗାଁରେ ଅଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖିଲି ବହୁତ ସୁନ୍ଦର, ବଢିଆ ଡ୍ୟାନ୍ସ କରୁଛନ୍ତି।
ବଢିଆ ହେଇଗଲା ନା? ହଉ।
ତମେ ବେଇଜ୍ଜତି କରୁଛ ନା ତାରିଫ କରୁଛ?
ସାଲା କଣ କରୁଛି ମୁଁ ବି କିଛି ବୁଝିପାରୁନି।
ବେଇଜ୍ଜତି କଲ।
ସେ କହିଲା ତାର ଯୋଉଟା ଅଛି ତାକୁ କାହିଁ ଡକା ହେଇନି।
ଫାଷ୍ଟ ଯୋଉ ତିନିଟା ଗୀତ ହେଲା, ଆମକୁ ଗୋଟେ ଏତେ ବୋରିଂ ଲାଗିଲା, ରାଘବ ଲାଗୁନଥିଲା? ହଁ, ତାପରେ ଯୋଉ ଆଇଟମ ଡ୍ୟାନ୍ସର ଗୋଟେ ଷ୍ଟେଜ ଉପରେ ଆଇଟମ ଡ୍ୟାନ୍ସର ଆଇଲା, ତାପରେ ତଳେ ଗୋଟେ ଆଇଟମ ଡ୍ୟାନ୍ସର ହେଲେ।
ସିଏ ତାର ଏକା ବନଉଛି।
ଛାଡ଼ ଭାଇ ୟାର, ଚାଲ ଯିବା ଏବେ। ଏଇ ଦେଖ ଦେଖ, ବର୍ତ୍ତମାନ ଆମେ ବୁଲାବୁଲି କରି ସବୁ ଆସିଲୁ, ଠିକ ଅଛି। ସାଡ ଆସିକି ସମସ୍ତଙ୍କୁ ଏମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ହେଲା, ବଟ୍ ତାର ବେଶୀ ଟିକେ ଭଲ ପାଇବା ମିଥୁନ ସହିତ ହେଇଗଲା।
ପୋଜ କେମିତି ଦେଲା ଦେଖିଲେ, ପୁରା ଏମିତି ଏମିତି।
ପୁରା ଆରାମସେ, କାହାକୁ ପୋଜ ଏତେ ଦିଏନି ସେ, ବହୁତ ରେୟାର ଲୋକଙ୍କୁ ଦିଏ।
ମିଥୁନ ଦିଏନି, ମିଥୁନ ମିଥୁନ ଦେଲା।
ମିଥୁନକୁ ଦେଲା। ହଁ ବା।
ଯିବ ମିଥୁନ ମୋଦି।
ଏବେ ପଳେଇ ଆସିବ, ଏବେ ସେ ତା ଭାଇ ପାଖକୁ ପଳେଇ ଆସିବ। ସାଡ ଆସେ, ଏଇଠିକି ଆସେ। ଆଗକୁ ରହିବ ସେଠି। ଭାଇ ଆସି ରହିଲା।
ଧୋକା ଦେଇଦେଲା, ଧୋକା।
ଗୋଟେ ଥରରେ।
ବାବା, ଖାଇଛୁ? ରୁଟି କ୍ଷୀର ଖାଇଦେଲୁଣି? ସେ ଗୋଟାଏ ଥର ରହିବ।
ମତେ ଧୋକା ଦେଲୁ।
ଧୋକା ମାନେ ତତେ ତ ଧୋକା ଦବ ସିଏ।
ସେ ଦୋକାନ ବସି।
କହିଲା ସେ ପୁଣି ଡାକିଲା ଯିବ ନା କଣ? ସିଏ ସେ ଆସି ଚୁଇଁ ବସି ଟାଣି ଡାକିଲୁ।
ସାଡୁ।
ଆସ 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 ଆସ।
ସାଡୁ, ଆସ, ମା କୋଳକୁ ଆସ।
ଆସ। ଯିବନି, ଏଇଠି ଆସ ଆସ। ସାଇଡ୍ ଆସ, ସାଇଡ୍ ସାଇଡ୍।
ଏବେ ବାପା ଆଜି ଡାକିଲେ ପଳେଇବ।
ଆସ ଚାଡୁ, ଆସ ଆସ ଆସ।
ପୁରା ତୁ
ଆସ।
ଆସିବା।
ଆସ ଆସ, ଯିବା ବୁଲିବାକୁ ଯିବା, ଆସ।
ସେ ଯିବନି, ସିଏ ଏଇଠି ଗେଲ ହବ ଟିକେ ଗେଲ
ଆକ୍ଚୁଆଲି ଆପଣ ଜାଣିଥିବେ, ଆମ ଭାଉଜ ମୁହଁଟା ଶୁଖି ଯାଇଥିଲା, କିନ୍ତୁ ବହୁତ ଖୁସି ଲାଗିଲା। ଭାଉଜ ଏବେ ରେଡି।
ସେ ମୋ ଠାରୁ ପଚାରୁଛନ୍ତି କଣ ହେଇଛି ତମର?
ଖୁସିରେ ଅଛନ୍ତି।
ମୁଁ କହିଲି ଟିକେ ପେଟ ଦର୍ଦ ହଉଛି, ଔଷଧ ଆଣିବାକୁ।
ଭାଉଜ କାହିଁକି ମୁହଁ ଶୁଖଉଛନ୍ତି?
ପଛରେ।
ମତେ ଦେଖିଲା ମାନେ ଭାଉଜ ବହୁତ ଖୁସି। ମୁଁ ଜାଣିନି କଣ ପାଇଁ।
ଏଇ ଛାଡ଼, ତୁ ବସ, ଆମେ ଯାଉଛୁ।
ପାଗୁଳୁ।
ପାଗୁଳୁ, ତା ନାଁ ସବୁ ଦେବନି ପାଗୁଳୁ।
ନା, କହିଲେ ସୁସୁ।
ସୁସୁ।
କିଏ କହିଲା ସୁସୁ? କିଏ କହିଲା?
ଏଇ ଏଇ।
ଇଏ ଠିକ ଲୋକ ନୁହଁ, ୟା କତି ଯିବୁନି, ଖରାପ କଥା ଶିଖେଇବ। ସାଡୁ, ଏ ହେଲା ଖରାପ ଲୋକଟା ଦେଖୁଛି ନା।
ତୁ ଡାକିଲ ଡାକିଲ ସାଡ କହିଲେ ତିନି ଦିନ ବାଡ଼େଇଲେ କଣ ହବ? ଇଏ ଆସିକି ପିଲା ମିଥୁନୁ ତ ସେତିକି।
ଏଇ ସେଡ।
ସାଡୁ, ଯିବୁନି, ସାଇଲେଣ୍ଟ କିଲର, ତା କତି ଯିବୁନି ହେଲା। ମୁଁ ଗୋଟେ ନର୍ମାଲ ଲୋକ, ମୋ ହୃଦୟ ସହିତ ତୋ ହୃଦୟ ଚିହ୍ନିବୁ ହେଲା।
ହଉ ଦେଖିଆ, ଯା ଯା ଯା।
ଗଲୁ ଗଲୁ ଗଲୁ।
ଯା ଯାଇଛି। ଏବେ ଡାକ।
କୁ
ଏବେ ଡାକ, ଏବେ ଡାକ।
ସାଡୁ, ଏ ସାଡୁ, ହଁ, ସିଏ ତ ମାସାଜ କରୁଛି ତ।
ଏଇଟା କି?
ଦେଖ, ଏଇ ଦେଖ।
ତୁ ଖାଇବୁନି କି? ଖାଇବୁନି କି? ତାପରେ ଆ।
ଆ।
ଆଚ୍ଛା, ଏବେ ନା, ସେ ନୂଆ ନୂଆ ଟିକେ ଦେଖିଲା ଡରୁନି ବି ସେ, ତମେ ଚିହ୍ନିଗଲ ନା ତ। ଆଜି ଏତେ ଖାଇବା ହେଇଗଲା, ମାନେ ଆମମାନେ ବର୍ତ୍ତମାନ ଭାବିବୁ ଯେ କ'ଣ ଖାଇବୁ କ'ଣ ନାହିଁ, ଠିକ ଅଛି। କି ଖୁସି ତ ମୁଁ ଟିକେ ନେଲ।
କଣ ଖାଇବ? କଣ୍ଟିଆ ମାଛ।
ପୁରା ସଫିସିଏଣ୍ଟ, ବଢିଆ ହେଲା।
ନା, ଖାଇବାଟା ବେଟର ନୁହଁ, କିନ୍ତୁ ଭାଉଜରେ ଖାଇବା ସବୁଠୁ ସ୍ପେଶାଲ। ତାପରେ ମାମା ବାଡ଼ିକି ଦବା, ମାଙ୍କର ଯୋଉ ସ୍ନେହରେ ବାଡ଼ିକି ଦବା, ତାହେଲେ ବହୁତ ୟୁନିକ୍ ଥାଏ ନା? ଠିକ ଭାଇ?
ନା ଭାଇ, ଠିକ।
ତା ସହିତ ଆମ ଶଳା ଅଛନ୍ତି।
ତମମାନେ ଆସିଛ ବୋଲିକି ସ୍ପେଶାଲ କ'ଣ ହେଇଛି ଶୁଣ। ତମମାନେ ଆସିଛ ବୋଲିକି ଆମର ମଟନ ଏମାନେ ଧରିକି ଆସିଥିଲେ। ଆକ୍ଚୁଆଲି ଏଇଟା ଆମର କଣ୍ଟିଆ ମାଛ, ଜିଅନ୍ତା କଣ୍ଟିଆ ମାଛ କୋଉଠି ଧରିକି ଆସିଥିଲେ।
ଗୋଟେ
ସେଠି ସୁଟ୍ କରିକି ଆଇଲନି, ଆମେ ଜିଅନ୍ତା କଣ୍ଟିଆ ମାଛ କରିକି
ନାଇଁ, ଜିଅନ୍ତା କଣ୍ଟିଆ ମାଛ ଆସିଛି ମୋ ଭାଇ ପାଇଁ। ମୋ ଭାଇ ବି ଖାଇବା ଆଜି ଟେଷ୍ଟ କରିବ ଜିଅନ୍ତା ମାଛ କେମିତି ଲାଗେ।
ତା ସହିତ ଏବେ ଏଇଟା ସ୍ପେଶାଲ ମୁଁ ମଗେଇଲି ତୋ ପାଇଁ।
ଗୋଟେ ପିସ୍ ନାହିଁ, ଗୋଟେ ପିସ୍।
ଟେଷ୍ଟ କରିବ।
ଖାଉନୁ ନେ।
ସେଇଟା ବା ଆମେ ଅଲଗା କିଣିକି ଆଣିଛୁ ଏଇଥିଲାଗି।
ସେଇଥିପାଇଁ ଜାଣିଛୁ, ତୁ ଖାଇବୁନି ଚିକେନ, ତୁ ଟେଷ୍ଟ କର।
ତାପରେ ବହୁତ ଖୁସି ଲାଗୁଛି ଆମ ଶଳା।
ଏତିକି ଜିନିଷ।
ସମସ୍ତେ ସବୁ କିଛି ଖାଇବେ, କିନ୍ତୁ ମିଥୁନ ଖାଇବାଟା ଭାରି କଷ୍ଟକର।
ପନିର।
କାହିଁକି କହିଲ, ତାର ଗ୍ଲୋଇଂ ପାଇଁ ଟିକେ ବହୁତ ମେଣ୍ଟେନ୍ କରୁଛି।
ମେଣ୍ଟେନ୍ କରୁଛି। ତୁ ଚିକେନ ଖାଇବୁ ଟି? ତମେ ବି ମୁଁ ଚିକେନ ଏତେ ଖାଇବିନି।
ବାସ୍।
ମମି, ଚିକେନ ଏତେ ହେଇଗଲାଣି, କଣ ଖାଇବି? ଗୋଟିଏ ପିସ୍ ହେଇଯିବ। ବାସ୍ ବାସ୍, ଥାଉ, ଥାଉ।
କୋଉଟା ଖିଆ ହବ ଜଣା ପଡୁନି।
ତମେ ଚିକେନ ଖାଇବନି?
କୋଉଟା ଖାଇବ?
ହାଁ? ମମି ଚିକେନ ହିଁ ଖାଇବେ। ଚିକେନ ଖାଇବ। ଏ ତ କିଛି ଖାଇବେନି। ହଁ, ଚିକେନ ଖାଇବେ। ତମେ ଖାଇଦବ ହେଲା।
ଆକ୍ଚୁଆଲି ମନରେ ଦୁଃଖ ଥିଲା, ମୋ ଭାଉଜ ହସୁନଥିଲେ। ଯାହା ହଉ, ଧନ୍ୟବାଦ ଦେବି ସେ ଆମ ଡକ୍ଟରଙ୍କୁ ଯିଏକି ଭାଉଜଙ୍କୁ ମୋର ହସ ଆଣିକି ଦେଇଛନ୍ତି।
ଡକ୍ଟର କାହିଁକି? ଆରେ ନା, ନା, ନା। ଡକ୍ଟର କାହିଁକି?
ଯିଏକି ହାଁ?
ଭାଇ ନେଇ ଗଲେ ବୋଲି ଡକ୍ଟର କହିପାରିବା ନା।
ଭାଇ ନେଇକି ଗଲା ସେ ଡକ୍ଟର ଦେଖିଲେ।
ଭାଇ ତ
ଗୋଟେ ତାଟିଆରେ ଦେଲି ବା।
ଲୁଣ କାଇଁ ଦରକାର ଅଛି? ତମର ଲୁଣ ଦରକାର ଅଛି?
କି ଲୁଣ?
ତ ବର୍ତ୍ତମାନ ଏତେ ସାରା ଆମର ଖାଇବା, ଆମେ ବର୍ତ୍ତମାନ ଏନ୍ଜୟ କରିନୁ, ଖାଇଦଉ, ତାପରେ ଆମେ ଲାଷ୍ଟ ବ୍ଲଗ ଏଣ୍ଡ କରିବା, ନା କଣ କହୁଛ? ତ ଚାଲୁ କରିଦବା। Let's go.